ବଦଳି ଯାଉଛି ଧୀରେ ଧୀରେ ମଣିଷର ସ୍ୱଭାବ। ଯଦି ରାଶିଫଳ ଦେଖୁଥିବା ଆଗକୁ ରହିବ ନାହିଁ ଅଭାବ, କିଛି ପଡ଼ିବନି ଖରାପ ପ୍ରଭାବ। ତେବେ ମନ୍ତ୍ର ଟିଭି ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶା କରୁଛି ଆପଣଙ୍କ ମନ ହେବ ଥୟ ଆଉ 2019 ଆପଣଙ୍କ ପାଇଁ ହେବ ଜୟ। ରହୁଛି, ନମସ୍କାର।
ନମସ୍କାର, ଜୟ ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ମୋ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଏବଂ ମନ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ଼ କରିବେ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟରେ ଆସିବ। ତେଣୁ ଆପଣମାନେ ସର୍ବପ୍ରଥମେ ମନ୍ତ୍ର ଟିଭିଟିକି ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିବ। ଯଦି ଗ୍ରହମାନଙ୍କ ସ୍ଥିତି ଦେଖିବା, ବୃହସ୍ପତିଙ୍କ ସ୍ଥିତି ବିଛା ରାଶି ରହୁଛି, ଯାହାକି ଅତ୍ୟନ୍ତ ଭାବରେ ଅଶୁଭ ଫଳଦାୟକ, ଏବଂ କେତୁଙ୍କର ସ୍ଥିତି ମଧ୍ୟ ଧନୁରାଶିରେ ରହୁଛି, କେତୁ ମଧ୍ୟ ଅଶୁଭ ଫଳଦାୟକ ରହିବେ। ଶନି ମଧ୍ୟ ସେହିପରି ଭାବେ ଧନୁରାଶିରେ ରହୁଛନ୍ତି, ଶନିଙ୍କ ହେତୁ ମଧ୍ୟ ଅଶୁଭ ଫଳ ରହିବ। କିନ୍ତୁ ରାହୁଙ୍କର ସ୍ଥିତି ଯଦି ଦେଖିବା, ମିଥୁନ ରାଶିରେ ରହୁଛନ୍ତି ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମସ୍ଥ ରାହୁ ପ୍ରଚୁର ମାତ୍ରାରେ ଶୁଭ ଫଳଦାୟକ ରହିବେ। ତେଣୁ ଦେଖିନେବା ଏ 2019 ମସିହା କଣ ରହିବ ଶୁଭ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ କଣ ରହିବ ଅଶୁଭ ଏବଂ ଅଶୁଭ ଜନିତ ପ୍ରତିକାର। ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଭ ରହିବ ଆପଣଙ୍କ ଯେହେତୁ ଦଶମ ଭାବରେ ରାହୁଙ୍କର ସ୍ଥିତି ରହୁଛି, କର୍ମକ୍ଷେତ୍ରରେ ପ୍ରଚୁର ମାତ୍ରାରେ ଶୁଭ ରହିଛି, ଅର୍ଥାତ୍ କର୍ମକ୍ଷେତ୍ରରେ ପ୍ରମୋସନ ଅଛି। ଯେଉଁମାନଙ୍କର କିଛି ବି କର୍ମ କିଛି ପ୍ରଫେସନ ହେଇପାରୁନି, ସେମାନଙ୍କ ମଧ୍ୟ କିଛି ନୂତନ କର୍ମସଂସ୍ଥାନ ହବାର ମଧ୍ୟ ସମ୍ଭାବନା ରହୁଛି। ଓ ଯେଉଁମାନେ କର୍ମରେ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରମୋସନରେ ହବାର ମାନେ ପ୍ରମୋସନ ହବାର ମଧ୍ୟ ସମ୍ଭାବନା ରହିଛି। ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଯୋଉ ସ୍ଥାନକୁ ରହୁଛି, ସେଥିହେତୁ ଯେଉଁମାନଙ୍କର କୋର୍ଟ କଚେରୀ ଲିଟିଗେସନ ଯଦି ଆପଣଙ୍କର ଅଛି, ଯଦି କିଛି କୋର୍ଟ କଚେରୀ ଥାନା ଏସବୁ ରିଲେଟେଡ୍ କିଛି ମ୍ୟାଟର ଅଛି, ସେ ମଧ୍ୟ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଏବଂ କୋର୍ଟ କଚେରୀ ରାୟ ମଧ୍ୟ ଆପଣମାନଙ୍କ ସପକ୍ଷରେ ଯିବ। ଏବଂ ଯଦି ଆପଣଙ୍କର କିଛି ଋଣ ମଧ୍ୟ ରହୁଛି, ଋଣ କ୍ଷେତ୍ରରେ ମଧ୍ୟ ଯେଉଁମାନଙ୍କର ଅଛି ଋଣ ସୁଫଳ ପାଇପାରିବେ, ଋଣ ଆପଣ ପରିଶୋଧ କରିପାରିବେ ଏବଂ ଯେଉଁ ବିଭିନ୍ନ ଲୋକମାନଙ୍କ ସହିତ ଶତ୍ରୁତା ମଧ୍ୟ ଆପଣଙ୍କର ସରିଯିବ। ଏବଂ ସଞ୍ଚୟ, ଧନ ସଞ୍ଚୟ ମଧ୍ୟ 2019 ମସିହାରେ ଆପଣ ନିଶ୍ଚିତ ଭାବରେ କରିବେ। ସଞ୍ଚୟ ଭାବରେ ମଧ୍ୟ ରାହୁଙ୍କର ପ୍ରଭାବ ରହୁଛି ଏବଂ ଅନେକ ଆପଣ ସଞ୍ଚୟ ଆପଣଙ୍କର ବଢିବ ଏବଂ କର୍ମ କ୍ଷେତ୍ରରେ ମଧ୍ୟ ଆପଣ ଅନେକ ପଜିଟିଭ ରେଜଲ୍ଟ ପାଇବେ ଏବଂ ପ୍ରତିଷ୍ଠା ଏବଂ ଲୋକ ସମ୍ପର୍କ ମଧ୍ୟ ଆପଣମାନଙ୍କର ବଢିବ। ଏ ହେଲା ମୋଟାମୋଟି ଭାବରେ ଶୁଭ। ଅଶୁଭ କଣ ରହିବ? ଯେଉଁମାନଙ୍କର ଭାଇମାନଙ୍କ ସହିତ କିଛି ଲିଟିଗେସନ ରହିଛି, ଭାତୃ ବିବାଦକୁ ନେଇକି ଆପଣ ଚିନ୍ତିତ ରହିବେ, ଭାଇମାନଙ୍କ ପାଇଁ ଚିନ୍ତିତ ରହିବେ, ଭାଇମାନଙ୍କ ସହିତ ମାନେ ଆପଣ ଝଗଡ଼ା ହେଇପାରେ। ଯେଉଁମାନଙ୍କର ଭାଇମାନଙ୍କ ସହିତ ଭଲ ସମ୍ପର୍କ ଅଛି, ଆପଣଙ୍କ ଭାଇଙ୍କର ମଧ୍ୟ କିଛି ପ୍ରୋବ୍ଲେମ ହେଇପାରେ, ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଭାଇଙ୍କ ପାଇଁ ମଧ୍ୟ ଆପଣ ଚିନ୍ତିତ ହୁଏ ନିଶ୍ଚିତ ଭାବରେ ରହିବେ। ଏବଂ ଗାଡ଼ି ଭୂମି ଏସବୁ କିଣିବା କ୍ଷେତ୍ରରେ ମଧ୍ୟ ସାମାନ୍ୟ ବିଳମ୍ବ ଅଛି। ଯେଉଁମାନେ ଗାଡ଼ି ଘୋଡ଼ା କିଣିବାର ଅଛି, ନିଶ୍ଚିତ ଭାବରେ କିଛି କିଛି ଅବଷ୍ଟାକଲ୍ସ ଆସିବ ଗାଡ଼ି କିଣିବାରେ। ଏବଂ ଜାଗା ଯେଉଁମାନେ କିଣିବା ପାଇଁ ଅଛନ୍ତି ସେମାନଙ୍କ ମଧ୍ୟ କିଛି ଅବଷ୍ଟାକଲ୍ସ ରହିବ ଏବଂ ବିଳମ୍ବ ଅହେତୁକ ଭାବରେ ବିଳମ୍ବ କରିବ ଜାଗା ଆଉ ଗାଡ଼ି କିଣିବାରେ। ଏବଂ ମାଙ୍କର ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି ଏବଂ କିଛି କିଛି ଛୋଟ ମୋଟ ଇନସିଡେଣ୍ଟ ମଧ୍ୟ ଆପଣଙ୍କ ହେବ, ଯାହାଦ୍ୱାରା କି ସମାଜରେ ପବ୍ଲିକଙ୍କ ଆଗରେ କିମ୍ବା ସୋସାଇଟିରେ ଆପଣଙ୍କର ମାନ ସମ୍ମାନକୁ ସାମାନ୍ୟ ଭାବରେ ହାନି କରିବ। ଏହା ହିଁ ଥିଲା ମୋଟାମୋଟି ଭାବରେ ଶୁଭ ଏବଂ ଅଶୁଭ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କଣ କରିବେ ପ୍ରତିକାର? ଆପଣ ପ୍ରତ୍ୟେକ ଶନିବାର ଶନିଙ୍କର ଯାଆନ୍ତୁ, ଶନି ମନ୍ଦିରକୁ ପୂଜା କରନ୍ତୁ, କାହିଁକିନା ଜନ୍ମଜାତକରେ ଶନିଙ୍କର ସ୍ଥିତି ଠିକ ନାହିଁ ଏବଂ ଶନିଙ୍କ ଜନିତ ଅଶୁଭ ଫଳ ଆପଣମାନଙ୍କ ପାଇଁ ରହୁଛି। ଏବଂ କେତୁଙ୍କର ମଧ୍ୟ ପୂଜା କରନ୍ତୁ, ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ, କେତୁ ଏବଂ ଶନିଙ୍କର ଉଦ୍ଦେଶ୍ୟରେ ଆପଣ ପୂଜା କରନ୍ତୁ। ନିଶ୍ଚିତ ଭାବରେ 2019 ମସିହା ଆପଣମାନଙ୍କ ପାଇଁ ସୁଖ ଏବଂ ମଙ୍ଗଳମୟ ରହିବ। ରହୁଛି, ଜୟ ଶନିଦେବ।